ଭଗବାନ ଶ୍ରୀହରି କହୁଛନ୍ତି, ହେ ନାରଦ, ତୁମଠାରୁ ଜ୍ଞାନୀ ଧୀର ବୁଦ୍ଧି ସଂସାରରେ କେହି ନାହାନ୍ତି ଏବଂ ତୁମେ ଯେମିତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର, ଏ ସଂସାରରେ ତୁମ ଭଳି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲା ବାଲା ବି ଆଉ କେହି ନାହାନ୍ତି। ତେଣୁକରି ତୁମେ ହେଉଛ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନର ସର୍ବଶ୍ରେଷ୍ଠ। ଏ କଥା ଭଗବାନ କହିସାରି ନାରଦଙ୍କୁ ବିଦାୟ ଦେଲା ପରେ ଯୋଉ ମାର୍ଗରେ ନାରଦ ଆସୁଛନ୍ତି, ସେଇ ମାର୍ଗରେ ଗୋଟେ ସୁନ୍ଦର ନଗର ନିର୍ମାଣ କରିଦେଲେ ଏବଂ ସୁନ୍ଦର ନଗର ନିର୍ମାଣ କରି ଗୋଟେ ସୁନ୍ଦର କନ୍ୟାକୁ ବସେଇଦେଲେ। ଯୋଉ ସୁନ୍ଦର କନ୍ୟାକୁ ଦେଖି ନାରଦଙ୍କର ମନ ହବ ସେ ବ୍ରହ୍ମଚର୍ଯ୍ୟ ପାଳନ ବ୍ରତ ଭୁଲି କେମିତି ସେ ସୁନ୍ଦର କନ୍ୟାକୁ ସିଏ ବିବାହ କରିବେ। ମଙ୍ଗଳ ଭବନ ମଙ୍ଗଳ ହାରି
ପ୍ରଭୁ ଦଶରଥ ଅଜିର ବିହାରୀ।
ଶୁଣ ମନେ ମୋହ ହୋଇବ ନ ତାକେ, ଜ୍ଞାନ ବିନା କର ଦୟ ନାହିଁ ଯାକେ। ବ୍ରହ୍ମ ଜଗତ ବଦ ବଦନ ଧୀରା ତୁମଇ କରେ ମନୋହର ବୀର। ନାରଦ କରେ ସହିତ ଅଭିମାନ, କୃପା ତୁମରି ସକଳ ଭଗବାନ।
କରୁଣା ନିଧି ବନ ଦିଗ ବିଚାରୀ ରଙ୍କୁରେ ଘର ତରୁ ଭାରି।
ବେଗି ସମୟ ଡରି ହଉଁ ଉଖାରି, ବନ ହମାର ସେବକ ହିତକାରୀ।
ମୁନି କରହିତ ମନ କୌତୁକ ହୋଇ ଅବଶ୍ୟ ଉପାୟ କର ମେ ସୋଇ।
ତବ ନାରଦ ପରିପଦ ଶିର ମାଇ, ଚଲେ ଅଧିକାରୀ।
ଶ୍ରୀପତି ନିଜ ମାୟା ତବ ପ୍ରେରି ଜୁନौ କଠିନ କର ବିଷୟ କେରି।
ଦୁରଜୟ ମଗନ ନଗର ଦେଇ ଶତଯୋଜନ ବିସ୍ତାର।
ଶ୍ରୀନିବାସ ପୁର ते ଅଧିକ ଚରଣ ବିବିଧ ପ୍ରକାର।
ମଙ୍ଗଳ ଭବନ ଅମଙ୍ଗଳ ହାରି
ପ୍ରଭୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବସೈ ନଗର ସୁନ୍ଦର ନର ନାରୀ, ଜନବ ମନସି ଜଗତି ଚମତ୍କାରୀ।
ଦେଇ ପୁର ବସೈ ଶୀଲ ନିଧି ରାଜା ଅଗଣିତ ହୟ ଗୟ ସେନ ସମାଜ।
ସତସୂର ବିଶାଲା ରୂପ ତେଜ ବଦ ନିଧି ବିଭାଷା।
ବିଶ୍ୱ ମୋହନି ଦାସୁ କୁମାରୀ ଶ୍ରୀ ବିମୋହ ରୂପ ନିହାରୀ।
ଶ୍ରୀ ହରିମୟ ସର୍ବ ଗୁଣକାରୀ, ଶୋଭା କାର୍ଯ୍ୟ ବିଚାରି ବଖାନି।
କରଇ ସ୍ୱୟଂବର ସୋନ ପବାଲା ଆୟତ ଅଗଣିତ ମହିପାଲା।
ମୁନି କୌତିକ ନ କରତେ ଗୟୋ, ପୁରବାସୀ ନ ବସ ଭୟୋ।
ମୁନି କୌତୁକ ନ କରତେ ଗୟୋ ପୁରୁଷ
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନି ଦିଖାଇ ନାରଦ ହିଁ ଭୂପତି ରାଜକୁମାରୀ।
କହୁ ନାଥ ଗୁଣ ଦୋଷ ସବ ଏକେ ହୃଦୟ ବିଚାରୀ।
ହରି ମଙ୍ଗଳ ଭବନ ମଙ୍ଗଳହାରୀ।
ପ୍ରଭୁ ଦଶରଥ ଅଜିର ବିହାରୀ।
ଦେଖି ରୂପ ମୁନି ବିରଜି ବିଚାରୀ, ପରିବାର ଲଗେ ରହେ ନିହାରୀ।
ଲକ୍ଷ୍ମଣ ଦାସ ବିଲକି ବୋଲାନେ ହୃଦୟ ହରଷ ନହି ପ୍ରକଟ ବଖାନେ।
ଯୋ वीर दैव मर तुई होई, समर भूमि देखी तन कोई।
ଦେବೈ ସକଲ ଚରାଚର ଦାହି ଚରଇ ଶିଲା ନିଧି କନ୍ୟା ଯାଇ।
वचन सब विचार गाथे, कछुक बनाई भूप सन भासे।
ସୁତା ସୁଲକ୍ଷଣ କହି ନୃପ ବାହି ନାରଦ ଚଲେ ଶୋଚ ମନ ମାହି।
करो जाय सोई वचन विचारी, जेहि प्रकार मई भैरे कुमारी।
ଜପ ତପ କଛୁ ନ ହୋଇ ଦେଇ କାଲା ହେ ବିଧି ବିଲୟ କବନ ବିଧି ବାଲା।
एहि अवसर चाहिए परम शोभा रूप विशाल।
जो बिलकी आंखें कुंवरी तब मैं ले जयमाला।
हरि मंगल भवन मंगलहारी।
प्रभु दशरथ अजिर बिहारी।
श्री राम जय राम जय जय राम जय
श्री राम जय राम जय जय राम।
ଭଗବାନ ଶ୍ରୀହରିଙ୍କ ମାୟା କୋଇ ନେଇ ପାୟା। ଭଗବାନ କ୍ଷଣକ ମଧ୍ୟରେ ଏତେ ସୁନ୍ଦର ନଗର ନିର୍ମାଣ କରିଦେଲେ। ସେ ନଗର ଭିତରେ ଯେତେବେଳେ ନାରଦ ପଶିଗଲେ, କହିଲେ ଏଡ଼େ ସୁନ୍ଦର ନଗର ମୁଁ ଦେଖିନି। ଏବଂ ସେ କନ୍ୟାର ହସ୍ତରେଖା ଦେଖିଲା ପରେ ନାରଦଙ୍କର ଇଚ୍ଛା ହେଲା, ଏ କନ୍ୟାକୁ ମୁଁ କେମିତି ବିବାହ କରନ୍ତି। ଏବେ କନ୍ୟା କେମିତି ବିବାହ ହେବେ? କନ୍ୟା କାହାକୁ ବିବାହ ହୁଅନ୍ତି? ଜଣେ ହୃଷ୍ଟପୁଷ୍ଟ ହେଇଥିବା ଦରକାର, ବରଟା ସେମିତି ହୃଷ୍ଟପୁଷ୍ଟ ହେଇଥିବା ଦରକାର। ନାରଦଙ୍କ ହାତରେ ବୀଣା ଆଉ ମୁଣ୍ଡରେ ତିଲକ, ଚୁଟିରେ ଫୁଲ, ତାକୁ ଦେଖି କିଏ ବିବାହ କରିବ? ତେଣୁକରି କହିଲେ, ମୁଁ ଯାଉଛି ମୋର ପ୍ରଭୁଙ୍କ ପାଖକୁ ଯିବି, ତାଙ୍କୁ କହିବି, ସେ ତ ସବୁ କିଛି ଦେଇପାରନ୍ତି, ମୋତେ ଗୋଟେ ସୁନ୍ଦର ଶରୀର ଯଦି ଦେଇଦେବେ ମୁଁ ଏ କନ୍ୟାକୁ ବିବାହ କରିବି। ହରି ସଙ୍ଗ ମାଗୋ ସୁନ୍ଦରତାଇ, ହୋଇ ଚାତର ହରୁ ଅତି ଭାଇ।
ମୋରେ ଚିତ୍ତ ହରି ସମ ନାହିଁ କୋ ଏହି ଅବସର ସହାୟ ସୋଇ ହୋ।
ବହୁବିଧି ବିନୟ ବିନୟ କାଲା, ପ୍ରକଟ ଲୋକ ଅତି କୃପାଲା।
ପ୍ରଭୁ ବିଲକେ ମୁନି ନୟନ ଜୁଡ଼ାନେ ହୋଏ କାଜ ହେ ହରସାନେ।
ଅତି ଆରତ କହି କଥା ଶୁଣାଇ, କର କୃପା କରି ଭୂ ସହାୟ।
ଆପନ ରୂପ ଦେଉ ପ୍ରଭୁ ମୋହି ଆନ ଭାନ୍ତି ନାହିଁ ପାବନ ଦୋଇ।
ଏହି ବିଧି ନାଥ ହୋଇ ତୋରା କର ସୁବେଗି ଦଶମେ ତୋରା।
निज माया बल देखि विशाला, हिय हसी बोले दीन दयाला।
ସେହି ବିଧି ହୋଇ ପରମ ହିତ ନାରଦ ଶୁଣ ତୁମାର।
सोई हम गर्व न आन कछु, वचन न मृदा हमार।
ହରି ମଙ୍ଗଳ ଭବନ ମଙ୍ଗଳହାରୀ।
द्रवौ दशरथ अजिर बिहारी।
କୁପଟ ମାଗରୁ ବ୍ୟାକୁଳ ରୋଗୀ, ପରିଜନ ଦେଶ ନ ମୁନି ଯୋଗୀ।
एहि विधि हित तुम्हार में कयहु, कहियस अंतर हित प्रभु भयहु।
ମାୟା ବିବଶ ଭये ମୁନି ମୂଢ଼ା, ସମଝି ନାହିଁ ହରି କିରା ନିଗୂଢ଼ା।
गमन तुरत तहारि राई, जहाँ स्वयंवर भूमि बनाई।
ନିଜ ନିଜ ଆସନ ବୈଠେ ରାଜା, ବହୁ ବିଦେବ ଗର୍ଜନ ମାଜା।
मुनि मन हर स्वरूप अति मोरे, मोहित जिया नहीं बरहिन घोरे।
ମୁନି ହିତ କାରଣ କୃପା ନିଧାନା, ଦୀନ କୁରୂପ ନ ଯାଇ ବଖାନା।
सो चरित्र लखिनाहु न बाबा, नारद जानि सबहि सिर नावा।
ରହେ ତହାଁ ଦୁଇ ରୁଦ୍ରଗଣ, ते ଜାନହି ସବୁ ଭେଉ।
विप्रवेश देखत बिरति, परम कौतुक तेउ।
ମଙ୍ଗଳ ଭବନ ମଙ୍ଗଳହାରୀ।
द्रवौ दशरथ अजिर बिहारी।
ଜୟ ସମାଜ ବୈଠେ ମୁନି ଯାଇ, ହୃଦୟ ରୂପ ମିଲି ଅଧିକାଇ।
तह बैठे महेश गण दो, विप्रवेश गति लखनन को।
କରଇ କୋଟି ନାରଦଇ ସୁନାଇ, ନେଇକି ଦିନ ହରି ସୁନ୍ଦରତାଇ।
निजे राजकुंवरी छवि देखी, इनहि बरहि हरि जानि विशेषी।
ମୁନି ମୋହ ମନ ହାତ ପରାଏ, ହରେ ମଙ୍ଗଳ ନାଥ ସଚି ପାଏ।
यद्यपि सुनहि मुनि अटपटि बानी, समुझि मरहि बुद्धि भ्रमसानी।
କାହୁ ନ ଲଖର ଚରିତ ବିଶେଷ, ସୋ ସ୍ୱରୂପ ନୃପକନ୍ୟା ଦେଖା।
मरकट बदन भयंकर देही, देखत हृदय क्रोध बाते।
ସଙ୍ଗୀ ସଙ୍ଗରେ କୁଆର ତବ, ଚଲେ ଜନ ରଜମାଲ।
देखत बिरत महीप सब, कर सरजो जयमाल।
ହରି ମଙ୍ଗଳ ଭବନ ମଙ୍ଗଳ
द्रवौ दशरथ अजिर बिहारी।
ଜୟ ଦିଶି ବୈଠେ ନାରଦ ଭୂରି, ସୋ ଦିଶି ତେ ନ ବିଲୋକି ଭୂରି।
पुनि पुनि मुनि कहु कुड़ाही, देखि दशा हर घन मुसुकाई।
ହରି ନୃପତନ ତହ କୟୋ କୃପାଲା, କୁଆଁରୀ ହରସି ଖେଳ ଜୟମାଲା।
दुल्हन ले गए लछिन निवासा, रूप माज सब भयो निराशा।
ମୁନି ଅତି ବିକଲ ମୋହ ମୁନି ଅତି ବିକଲ ମୋହି ମତି ମଣି ଗିରି ଗାଇ ଚୋରି ଜନ କାଠି।
तब हर घन ले मुसुकाई, निज मुख मुकुर बिलोकहु जाई।
ଅସ କଇଲୋ ଭାଗେ ଭାରି, ବଦନ ବିଗମନ ବାରି ନିହାରି।
बेसु बिलखि क्रोध अति बाढ़ा, तिनहि सराप दिन अति गाढ़ा।
ଓହ ନିଶାଚର ଯାଇ ତୁମ କପଟି ପାପି ଦୂର।
हसौ हमहि सो लेहु फल, बहुरी हसौ मुनि को।
ମୁନି ଯଦପି ଗାରୁପ ନିଜ ପାବା, ତଦପି ହୃଦୟ ସନ୍ତୋଷ ନ ଆବା।
मरकत अधर कोप मन माही, सबहि चले कमलापति पाही।
ଦେଇୟୋ ଶ୍ରାପ ମରିୟୋ ଯାଇ, ଜଗତ ମୋରେ ଉପହାସ କରାଇ।
बीचहि पंथ मिले धनुधारी, संग रमा सोई राजकुमारी।
ବୋଲେ ମଧୁର ବଚନ ସୁରସାଇ, ମୁନି କହ ଚଲେ ବିକଲ କି ନାଇଁ।
सुनत बचन उपजावति क्रोधा, माया बस न रामन बोधा।
ପର ସମ୍ପଦା ସବ नहीं देखी, तुम्हारे ईर्ष्या कपट विशेषी।
मस्तक सिंदूर द्रवि रायो, जुवन प्रेमी विष पान करायो।
ଅସୁର ଠୋରା ବିଷ ଜଙ୍ଘ आप रमा मुनि चारो।
स्वारथ साधक कुटिल तुम, सदा कपट व्यवहारो।
ହରି ମଙ୍ଗଳ ଭବନ ମଙ୍ଗଳହାରୀ।
द्रवौ दशरथ अजिर बिहारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ପରମ ସ୍ୱତନ୍ତ୍ର ଶିବ କୋଇ, ଭାବଇ ମନଇ କାହ ତୁମ ସୋଇ।
भलै मंद मंदै भल धरऊँ, विषमय हरष नहीं कछु धरऊँ।
ଡହକି ଡହକି ପରିଚୟ, ଡହକି ଡହକି ପରିଚୟ ଜବ କାହୋ, ଅଧିଆ ମନ ସଦା ଉଠାହୋ।
परम शुभाशुभ तुमहि न बाधा, अबलगि तुमहि काहू साधा।
ଭଲେ ଭାବନା ଭାୟ भिन्ना, ପାଓ ହେ ଫଲ ଆପନ କିନ୍ନା।
संचय मोहि गवन दे देहा, सोई तनु धरऊ श्राप मम एहा।
କବି ଆକୃତମ କିନ୍ନି ହମାରି, କରିୟୋ की ସହାୟ ତୁମାରି।
मम अपकार किन्न तुम भारी, नारी विरहि तुम होय दुखारी।
ଜୟ ସିୟା ରାମ ଜୟ ଜୟ ସିୟା ରାମ।
जय सिया राम बोलो जय हनुमान।
ଏବଂ ଏହିପରି ଭାବରେ ଯେତେବେଳେ ନାରଦ ଆସିଲେ, ଭଗବାନ ଶ୍ରୀହରିଙ୍କୁ ବର ମାଗିଲେ। ଭଗବାନ ଶ୍ରୀହରି ଏମିତି ଗୋଟିଏ ତାଙ୍କୁ ରୂପ ଦେଇଦେଲେ, ମର୍କଟ ବଦନ। ଯୋଉ ମର୍କଟ ବଦନ ଦେଖି ସେ ରୁଦ୍ରଗଣମାନେ କହିଲେ, ଏଡ଼େ ବିକଟାଳ ରୂପ ଧରି ତୁମେ ଆସିଛ ବିବାହ କରିବା ପାଇଁ। ତ ରୁଦ୍ର ଭଗବାନଙ୍କୁ ନାରଦ ଅଭିଶାପ ଦେଲେ, ତୁମେ ରାକ୍ଷସ ହେଇଯାଅ। କେତେ ଦିନ ପାଇଁ? ନା 3 ଯୁଗ ପାଇଁ ତୁମେ ରାକ୍ଷସ ହେଇଯାଅ। ତାପରେ କହିଲେ, ଭଗବାନ ମୋର ଏତେ ନିଜର ହେଇ ମତେ ଏଇ ଯୋଉ କୁରୂପ ଦେଲେ, ମୁଁ ନିଜେ ମରିଯିବି, ନଚେତ ଭଗବାନଙ୍କୁ ଅଭିଶାପ ଦେବି। ଏହା କହି ଯେତେବେଳେ ଆସିଲେ, ନିଜେ ସ୍ୱୟଂ ନାରାୟଣ ଯୋଉ କନ୍ୟାଟିକୁ ନାରଦ ଦେଖିଥିଲେ ସେଇ କନ୍ୟାଟିକୁ ନିଜର ବାମ ଅଙ୍ଗରେ ବସେଇ ଗରୁଡ଼ ଉପରେ ବସି ଯାଉଛନ୍ତି। ଏଇ ଦେଖିକି ଅତି କ୍ରୋଧରେ ଜର୍ଜରିତ ହେଇ କହିଲେ, ତୁମେ ହଉଛ ଏମିତି କପଟି ଭଗବାନ, ତୁମେ ସଦା ସର୍ବଦା ତମର କପଟ କେବେ ବି ଛାଡ଼ିଲା ନାହିଁ। ତୁମେ ରାକ୍ଷସମାନଙ୍କୁ ସମୁଦ୍ର ମନ୍ଥନ କରେଇଲ, ରାକ୍ଷସମାନଙ୍କୁ ଧରି ମନ୍ଦରାଚଳ ପର୍ବତରେ ସମୁଦ୍ର ମନ୍ଥନ କରେଇଲ, ରାକ୍ଷସମାନଙ୍କୁ ବିଷ ଦେଇଦେଲ, ଦେବତାମାନଙ୍କୁ ଅମୃତ ଦେଇଦେଲ। ଆଜି ମୋ ପ୍ରତି ସେଭଳି ଅନ୍ୟାୟ ଅତ୍ୟାଚାର କଲ, ମୁଁ ତମକୁ ଅଭିଶାପ ଦଉଛି, ଯେମିତି ମୁଁ ଗୋଟେ ନାରୀକି ବିବାହ କରିବା ପାଇଁ ଅତି ବ୍ୟାକୁଳ ହେଇ ତୁମ ପାଖକୁ ଯାଇଥିଲି, ତୁମେ ସେମିତି ଗୋଟେ ନାରୀ ପାଇବ ଏବଂ ସେ ନାରୀର ବିରହରେ ତମେ ବ୍ୟାକୁଳ ହେଇ ସବୁଆଡ଼େ ଭ୍ରମଣ କରିବ ଏବଂ ମତେ ଯୋଉ ସ୍ୱରୂପ ଦେଇଛ ମର୍କଟ ବଦନ, ଏଇ ମର୍କଟ ମାନେ ହିଁ ତୁମକୁ ସହାୟତା ହେବେ। ଏଇ ଭାଲୁ ମର୍କଟକୁ ଧରି ତୁମେ ଜିତାପତ ହବ। ଏଭଳି ଅଭିଶାପ ଯେତେବେଳେ ଦେଇଦେଲେ, ସେ ଅଭିଶାପକୁ ଭଗବାନ ଶ୍ରୀହରି ସୁନ୍ଦର ଭାବରେ ନିଜ ମସ୍ତକ ନେଲେ। କିଭଳି ଭାବରେ? ସାପ ଶୀଷ ଧରି ହରସିଆ ପ୍ରଭୁ ବହୁ ବିନତି କୀନା, ନିଜ ମାୟା କେ ପ୍ରବଳତା କରସି କୃପା ନିଧି ସିୟାବର ରାମ
ପ୍ରବଳତା କରସି କୃପା ନିଧି ସିୟାବର ରାମଚନ୍ଦ୍ର ପଦ କେ ଶରଣ। ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ସିୟା ରାମ। ଏଭଳି ଘନଘୋର ବିରାଟ ଅଭିଶାପ ଦେବା ପରେ ଯେତେବେଳେ ନାରଦ ଭଗବାନ ପଳେଇଛନ୍ତି ଅଭିଶାପ ନେଇ, ନାରଦ ପଛକୁ ବୁଲିକି ଦେଖିଛନ୍ତି ସେଠି କିଛି ନଗର ନାହିଁ, ସ୍ୱପ୍ନ ଭଳିଆ ଲାଗିଲା। ନାରଦ କହିଲେ, ନଗର ନାହିଁ, କେହି ବୋଲେ କେହି ନାହାନ୍ତି, ଏଡ଼େ ବଡ଼ ଶତଯୋଜନର ସହର ଥିଲା, ଆଜି କିଛି ସହର ନାହିଁ, ସେ କନ୍ୟା ନାହିଁ, କିଛି ନାହିଁ, ମୁଁ କ'ଣ କରିଦେଲି ଭଗବାନଙ୍କୁ, କାହିଁକି ମୁଁ ଏତେ ବଡ଼ ଅଭିଶାପ ଦେଇଦେଲି? ଭଗବାନଙ୍କ ପଛରେ ପୁଣି ନାରଦ ଗୋଳିବାକୁ ଲାଗିଲେ। ଜବ ହରି ମାୟା ଧୋଇ ନିହାରୀ, ନନ୍ଦ ଭଗବାନ ରାଜକୁମାରୀ,
ତବ ମୁନି ଅତି ସାବିତ ହରି ହରଣା, କହେ କହି ଫଳ ତାରଥି ହରଣା।
କୃଷା ହୋ ମମ ଶ୍ରାପ କୃପାଲା, ମମ ଇଚ୍ଛା କା ଦୀନ ଦୟାଲା।
ଏ ଦୁର୍ପଗୁଣ କହେ ବହୁ ତେରେ, କହ ମୁନି ପାପ ମିଟେ ଆଇମି ମେରେ।
ଜପ हो जाए शंकर सतनामा, होय हृदय तुरत विश्रामा।
କୋ ନହି ଶିବ ସମାନ ପ୍ରିୟ ମୋରେ, ଅତି ପରଦାତୀତ ଚଉଦନି ମୋରେ।
केहि पर कृपा न करई पुरारी, सो न पाव मुनि भगति हमारी।
ଅସୌର ଧରି ମହି ଭିତର ହୁଁ ଯାଇ, ଅବନ ତୁମୟ ମାନି କରାଇ।
बहु विधि मुनि प्रभु प्रभो, तब भय अंतर्धान।
ସତ୍ୟ ଲୋକ ନାରଦ ଚଲେ, କରତ ଗାନ ସିୟା।
करत राम गुण गान, रामचंद्र पद ते शरणं बोल।
ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
हरि मंगल भवन मंगल हरि,
ଦ୍ରବौ ଦଶରଥ ଚିର ବିହାରୀ।
हरगण मुनि दशपथ देखी, विगत मोह मन हरस विशेषी।
ଅତି ସାବିତ ନାରଦ ମହି ଆଏ, ଗହି ପଦ ନାରଦ ବଚନ ଶୁନାଏ।
हरगण हमन विप्र मुनि जाया, बड़ा अपराध की न फल पाया।
ଶାପାନୁଗ୍ରହ କରହୁ କୃପାଲା, ବୋଲେ ନାରଦ ଦୀନ ଦୟାଲା।
निश्चर जायो जमको, भैरव भय तेजबल हो।
ଭୁଜବଲ ବିଶ୍ୱଜିତ ବରୋହ ଜଇ, ଧରି ବିଷ୍ଣୁ ମନୁଜ ତନୁ ହଇ।
समर मरण हरि हाथ तुम्हारा, होए मुकुट न पुने संसारा।
ଚଲେ ଯୁଗଲ ମୁନି ସଦଶିର ନାଇ, ଭୟ ନିଶାଚର କାଲହି ପାଇ।
एक कल्प हेतु प्रभु लीन मनुजावतारा।
ସୁରରଞ୍ଜନ ସଜ୍ଜନ ସୁତର, ହରିଭଞ୍ଜନ ଭୁବି ଭାର।
हरि मंगल भवन मंगल हरि,
ଦ୍ରବौ ଦଶରଥ ଚିର ବିହାରୀ।
ई विधि जन्म कर्म हरि केरे, सुंदर सुखद विचित्र गमेरे।
କଲବ କଲବ ପ୍ରଭୁ ପ୍ରଭୁ ଅବତରଇ, ଚାରୁ ଚରିତ ନାନା ବିଧି କରଇ।
तब तब कथा मुनि गाए, परम पुनीत प्रबंध बनाए।
ବିବିଧ ପ୍ରସଙ୍ଗ ଅନୁଭବ ଗାନେ, କରଇ ନ ଦୁନିଆ ଚରଜ ସୟାନେ।
हरि अनंत हरि कथा हंता कहै सुनय को विधि सब संता।
रामचंद्र के चरित सुहाए, कल्प कोटि लगी जाहि न गाए।
यह प्रसंग मैं कहा भवानी, हरि माया मोहि मुनि ज्ञानी।
प्रभु कौतिक प्राण दयितकारी, सेवत सुलभ सकल दुखहारी।
सुर नर मुनि को नाही, जेहि न को माया प्रबल।
अस विचारि मन माही, भजिय महामायापति।
हरि मंगल भवन अमंगल हारी,
प्रभु दशरथ अजिर बिहारी।
अपर हेतु सुन शैल कुमारी, कहूँ विचित्र कथा वितारी।
जय कारण जगुण रूपा, ब्रह्म भयउ कोसलपुर भूपा।
जो प्रभु विपिन फिरत तुम देखा, बंधु समेत धरे मुनि भेषा।
जासु चरित अवलोके भवानी, सति शरीर जय हौ बहुहानी।
अजोन छाया मिटाई तुम्हारी, तास चरित सुन भ्रमर भारी।
लीला किन्न जो ते अवतारा, सो सब करियौ मति अनुसारा।
भरद्वाज सुन शंकर वाणी, सब दिश प्रेम उमा मुस्कानी।
लगे बहुरी वरने वृष केतु, सो अवतार भयो जय हेतु।
सो मैं तुम सन गाऊं, सब सुन मुनि जमन लगाई।
राम कथा कलि मल हरणी, मंगल करनि शुभ। सियावर रामचंद्र पद ते बोल जय सिया राम, बोल जय सिया राम, जय सिया राम, बोल जय
शरणम।